ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା ଅନୁଯାୟୀ, ଆଗାମୀ ଦିନରେ ୟୁପିଆଇ ବ୍ୟବହାରକାରୀଙ୍କୁ ବ୍ୟାଙ୍କ ଋଣ ଯୋଗାଇବ। ଟଙ୍କାର ନେଣଦେଣ ବୃଦ୍ଧି କରିବା ତଥା ମାସିକ ୟୁପିଆଇ ବ୍ୟବହାରକୁ 100 ବିଲିୟନରେ ପହଞ୍ଚାଇବାକୁ ଏନ୍ପିସିଆଇ ବା National Payment Corporation of India ଲକ୍ଷ୍ୟ ରଖିଥିବା ବେଳେ କ୍ଷୁଦ୍ର ବ୍ୟବସାୟୀ ଓ ଛୋଟ ଛୋଟ ଲୋନ୍ ଆଶାରେ ଥିବା ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଋଣ ଯୋଗାଇବାକୁ ଯୋଜନା ହୋଇଛି। ଆଗାମୀ ଦିନରେ ୟୁପିଆଇ ନେଣଦେଣ ଆଧାରରେ ଋଣ ଟଙ୍କା ଧାର୍ଯ୍ୟ କରାଯିବ। ଆବଶ୍ୟକତା ଅନୁଯାୟୀ ୟୁପିଆଇ ବ୍ୟବହାରକାରୀ ଋଣ ଟଙ୍କାକୁ ଖର୍ଚ୍ଚ କରିପାରିବେ। ଧାର୍ଯ୍ୟ ସମୟ ପାଇଁ ୟୁପିଆଇ ଋଣ ଉପରେ କୌଣସି ସୁଧ ଲାଗୁ ହେବ ନାହିଁ। ପରବର୍ତ୍ତୀ ସମୟରେ ଋଣ ଉପରେ ସୁଧ ଲାଗୁ କରାଯିବ, ଯାହା 3 ମାସ, 4 ମାସ ଓ 5 ମାସ ପାଇଁ ଅଲଗା ଅଲଗା ରହିବ। ଋଣ ଉପରେ ଲାଗୁ ହେବାକୁ ଥିବା ସୁଧର ସୂଚନା ଆଗାମୀ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେବ। ୟୁପିଆଇ ବ୍ୟବହାରକାରୀ ଭୀମ୍ ୟୁପିଆଇ, ଗୁଗଲ ପେ, ପେଟିଏମ୍, ଫୋନ୍ପେ ଓ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ୟୁପିଆଇ ଆପ୍ସ ମାଧ୍ୟମରେ ଋଣ ନେଇପାରିବେ। ୟୁପିଆଇରୁ ଋଣ ନେବା ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।